ହେଲା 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 ହେଲା।
ହଁ ହଁ ହଁ।
ଶୁଣୁ, ଗାଁକୁ ଯାଇକି ଆଉ ଉତ୍ପାତ ହବୁନି, ସେ କୁ ସାଙ୍ଗଙ୍କ ସାଙ୍ଗରେ ମିଶିବୁନି। ହଁ, ଏଠି ବଂଶ କୁଟୁମ୍ବ ସମସ୍ତଙ୍କ ଆଖିରୁ ନିଦ ହଜି ଯାଇଥିଲା।
ନାଇଁ ବଡ଼ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ହଉ, ହେଲା ହେଲା ହେଲା।
ଆହା, କେତେ ଦହଗଞ୍ଜ ହେଲା ଆମ ମେନଟି। ଆରେ ବାବା, ଠାକୁର ଅଛନ୍ତି ବୋଲି ସିନା ତୁ ବଞ୍ଚିଗଲୁ।
Thank you very much sir. ଯାହା ହଉ ଆପଣ ଖବରଟା ଦେବା ପାଇଁ ନିଜେ ଆସିଲେ, ଏଇଟା ଗୋଟେ ଆମ ପାଇଁ ବଡ଼ ସମ୍ମାନର କଥା ସାର୍। Thank you.
Sir, ଏଇଟା ଗୋଟେ କଥା, ମୋତେ ଆପଣ ପରଲୋକ ଭାବିକି ଆଉ ଏମିତି କୁହନ୍ତୁନି ପ୍ଲିଜ୍। ଏବେ ତ ଏଇଟା ଗୋଟେ ସମ୍ପର୍କର କଥା ନା। ମୁଁ ପା ଶୁଣୁ ଶୁଣୁ ଭାବିଲି ଏ କଥାଟା ଯାଇକି ଆପଣମାନଙ୍କୁ ମୁଁ ନିଜେ ଯାଇକି କହିଦେଇ ଆସେ।
ସାର୍, ଆଜିକାଲି ଏମିତି କିଏ ଅଫିସର ଅଛନ୍ତି ଯିଏ ନିଜେ ଆସି ଖୁସି ଖବରଟା ଶୁଣେଇବେ କହିଲେ? Thank you so much for coming sir, thank you.
କାକା।
ମା।
ଯାଅ ଯାଅ, ଶୀଘ୍ର ଯାଅ, ଫ୍ରିଜରୁ ମିଠା ନେଇ ଆସ। ଖାଲି କ'ଣ ଏମିତି ଚା ବିସ୍କେଟରେ ଏଇ ଖୁସି ଖବରକୁ ସେଲିବ୍ରେଟ୍ କରିହୁଏ? ହଁ, ଯାଅ ନେଇ ଆସ। ଆଉ ହଁ, ଏକ୍ସଟ୍ରା ଗୋଟେ ମିଠା ଆମ ଆହୁତିକୁ ବି ଦବ। ସେ ତମ ପାଇଁ ଠାକୁରଙ୍କୁ କେତେ ଡାକିଛି।
ବାବୁ, ଏଇ ଟିକେ ଆଗରୁ ପୋଲିସ ଆସିଥିଲେ, ମୋର ଆଉ କିଛି ଅସୁବିଧା ହବନି, ସେ ଆସାମୀ ଧରା ପଡ଼ିଗଲା।
ଗୁଡ୍, ବଢ଼ିଆ କଥା। ଆଉ କିଏ ସେ ଲୋକଟା?
ତଳ ସାହିର ବଦ୍ରି ବେହେରା, ଭାରି ଖଳ ପ୍ରକୃତିର ଲୋକ। ଏବେ ପୁଅ ଜେଲରେ ବସିକି ପୁରା ଚକି ବେଶୀ ପୁରା ସାବାଡ଼ ହେଇଯିବ।
ଭଲ ହେଲା, ମୁଁ ବି ଜାଣିଥିଲି ତମକୁ ଏଇ କେସ୍ରେ ଫାଲତୁରେ ଫ୍ରେମ୍ କରାଯାଇଛି। ଯାହା ହଉ ଆଟଲିଷ୍ଟ ଧରା ପଡ଼ିଗଲା। ସେଇ ଖୁସିରେ ଗୋଟେ କପ୍ ଚାହା ହେଇଯାଉ।
ହଉ ହଉ।
ଏଇଟା କେମିତି ହେଲା ମୁଁ ଏବେ ଠିକ୍ ବୁଝିପାରୁଛି।
କୋଉଟା?
ଆଚ୍ଛା, ମୋତେ ଗୋଟେ କଥା କହିଲ ସଂଗ୍ରାମ, ପୋଲିସ କେସ୍ ବର୍ଷ ବର୍ଷ ଧରି ଚାଲେ, କେତେ ଥର କୋର୍ଟର ଚକ୍କର ବି ଲଗେଇବାକୁ ପଡ଼େ, କେତେ ଓକିଲ ପୋଷା ବି ହୁଅନ୍ତି, କିନ୍ତୁ ଏଇ କେସ୍ଟା ଏମିତି କେମିତି ଡିସାଇଡ୍ ହେଇଗଲା? That two police officer ନିଜେ ଘରକୁ ଆସି ଖୁସି ଖବର ଜଣେଇ ମୁହଁ ମିଠା କରି ଚାଲିଗଲେ। ବାহ, ଏଇଟାକୁ କହନ୍ତି ଯୁଗାଡ଼।
ତା ମାନେ ତମେ କହିବାକୁ କ'ଣ ଚାହୁଁଛ?
ମାନିବାକୁ ପଡ଼ିବ ତମକୁ, କିଏ ସେ ପୋଲିସ ଅଫିସରଙ୍କ ଠାରୁ ଏତେ ବଡ଼ କମ୍ପ୍ଲିମେଣ୍ଟ ପାଇଲା ପରେ ବି ତମେ କ'ଣ କିଛି ବୁଝିପାରୁନ ନା ସବୁ ବୁଝି କିଛି ନ ବୁଝିବାର ଆକ୍ଟିଂ କରୁଛ?
ସୁଲଗ୍ନା, ମୋତେ ସିଧା କଥା ବୁଝି ଆସେ, କିନ୍ତୁ ତମର ଏ ଯୋଉ ବଙ୍କେଇ ବାଙ୍କେଇ ବୁଲେଇ ବାଲେଇ ତେଢ଼େଇ ମେଢ଼େଇ କମ୍ପ୍ଲିକେଟେଡ୍ କଥାବାର୍ତ୍ତା ମୋ ମୁଣ୍ଡରେ ଏତେ ସହଜରେ ପଶେନି। କ'ଣ କହିବାକୁ ଚାହୁଁଛ ସିଧା ସିଧା କୁହ।
ମୋତେ ଲାଗୁଛି ୟା ପଛରେ ଗୋଟେ ବଡ଼ ଧରଣର ପଇସା କାରବାର ହେଇଛି। ତାହା ନହେଲେ ବିଭୋରଙ୍କର ଏଇଠିକି ଆସିବା, ତରବର ହେଇ ମୀନ କାକାଠାରୁ ଷ୍ଟେଟମେଣ୍ଟ ଲେଖେଇ ନେବା, ଆଉ ବାପା ସେ ଇନ୍ସପେକ୍ଟର ସହିତ ଏତେ ସମୟ କଥାବାର୍ତ୍ତା ହେଇ ସବୁକିଛି ସେଟେଲ୍ କରିବା। ଆଚ୍ଛା ମୋତେ କହିଲ, ଏସବୁ ଯାହା ବି ହେଉଥିଲା କ'ଣ ଖାଲିଟାରେ ହେଉଥିଲା?
What nonsense Sulagna, ତମେ ନିଜେ ଜାଣିଛ ବାପାଙ୍କ ସାଙ୍ଗରେ ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ମୋରି ସାମ୍ନାରେ ସବୁ ଡିସ୍କସନ୍ସ ହେଇଥିଲା।
ଆରେ କ'ଣ ହେଲା, ଅଟକିଗଲ କାହିଁକି? ଆରେ କୁହ, ମୁଁ ଶୁଣୁଛି। ତାପରେ କ'ଣ ହେଲା?
ତାପରେ କ'ଣ ହେଲା ମାନେ? ତାପରେ ତ ଯାହା ସବୁ ହେଲା ତମ ଆଖି ସାମ୍ନାରେ ଘଟିଲା, ଆଉ ପୁଣି ମୋତେ କ'ଣ ପଚାରୁଛ ତାପରେ କ'ଣ ହେଲା?
ଆରେ ମୁଁ ସେ କଥା ପଚାରୁନି। ତା ଛଡ଼ା ମୁଁ କ'ଣ ତମକୁ ଏତେ ବୋକି ଲାଗୁଛି ଯେ ମୋ ଆଖି ସାମ୍ନାରେ ଘଟିଥିବା କଥାଟାକୁ ବି ମୁଁ ପୁଣି ଆଉ ଥରେ ପଚାରିବି?
ତାହେଲେ ଆଉ କୋଉ କଥା ପଚାରୁଛ?
ତମେ ସେଦିନ ଥାନାକୁ ଯିବା ପରର କଥା ମୁଁ କହୁଛି। ଏଇ ଯେମିତି ବିଭୋରଙ୍କର ଏଇଠିକି ଆସିବା, ତମକୁ ନ ଜଣେଇ ବାପା ଆଉ ଭାଇ ସେ ପୋଲିସ ଅଫିସର ସହିତ କଣ୍ଟାକ୍ଟ କରିବା କଥା, ଏସବୁ ବିଷୟରେ ତମକୁ କିଛି ବି ଜଣା?
ସୁଲଗ୍ନା, ମୁଁ ଯାହା ଦେଖୁଛି ତମେ ଗୋଟେ ଅଦ୍ଭୁତ ମଣିଷ ୟାର। ଆରେ ମୀନ କକା ନିର୍ଦ୍ଦୋଷ ବୋଲି ଜଣା ପଡ଼ିଗଲା। ଏକଥା ଜାଣିଲା ପରେ ଘରେ ସମସ୍ତେ ଖୁସି ହେଲେ, କିନ୍ତୁ ତମ ମୁଣ୍ଡକୁ ଏସବୁ CID story ଆସୁଛି କୁଆଡ଼ୁ? ଆଉ ଶୁଣ, ମୋ ଅଜାଣତରେ କ'ଣ ସବୁ ହେଇଛି ସେ କଥା ମୁଁ ଜାଣିବାକୁ ଚାହୁଁନି। ମୁଁ ଖାଲି ଏତିକି ଜାଣିଲି ଯେ ଗୋଟେ ନିର୍ଦ୍ଦୋଷରେ ଜଣେ ଲୋକ ବଞ୍ଚିଗଲା। ଆଉ ହଁ, ଇଏ ଫାଲତୁ ଚିନ୍ତାଧାରା ତମେ ନିଜ ମୁଣ୍ଡରେ ପୁରାଅନି କି ମୋ ମୁଣ୍ଡକୁ ଟେନସନ୍ ଦିଅନି। ଏ କଥା ନ ଭାବିଲେ ତମେ ଖୁସିରେ ରହିବ, ବୁଝିଲ?
Meghalaya has two of the rainiest places on the earth.
ମା କୋଉଠି?
ପାଟି କରନି, କୁହ, କ'ଣ ହେଲା?
ମାମା କୁଆଡ଼େ ଗଲେ କି? ତମ ପାପା ଆସିଲେଣି।
ଆଚ୍ଛା, ହଉ ଚାଲ, ମୁଁ ଆସୁଛି, ମାମା ପରେ ଆସିବ। ପାପା, ଦେଖ, ତମ ପାଇଁ ଚା ଆସିଗଲା। ଏଇ ଚାଟା ପିଇଦିଅ, ତାପରେ ତମ ଥକା ପୁରା ଛୁ ମନ୍ତରରେ ଉଡ଼ିଯିବ। ଆଚ୍ଛା ପାପା, ତମକୁ ଟାୟାର୍ଡ ଲାଗୁଛି ନା? ମୁଁ ତମର ଗୋଟେ ଫର୍ଷ୍ଟ କ୍ଲାସ୍ ହେଡ୍ ମସାଜ କରିଦଉଛି, ତମକୁ ବଢ଼ିଆ ଲାଗିବ।
ତୁମର ଗେଲି ଝିଅଟା।
ହୁଁ, ସେଥିପାଇଁ ତ ମତେ ଏତେ ଜୋରେ ମାରିଲ।
I am sorry Mamuni, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତୁ ଜାଣିଛୁ, ଏଇ ଭୁଲ ପାଇଁ ନା ଆଜି ଦିନ ସାରା ମୁଁ ଅପସେଟ୍ ଥିଲି ଆଉ ନିଜକୁ ଗାଳି ଦେଉଛି। ମୋର ଏମିତି କରିବାର ନଥିଲା। I am really sorry.
ବାପା, ଏଇଟା ତ ମୁଁ ଭୁଲ କରିଛି, ତମେ କାହିଁକି ସରି କହୁଛ? ଆଉ ତମେ କାହିଁକି ମୋ ବାପାଙ୍କୁ ଗାଳି କଲ? I promise ବାପା, ମୁଁ କେବେ ବି ଏମିତି କରିବିନି। ମୁଁ ଜାଣିନଥିଲି ମାମା ଏତେ ଜୋରେ ଡରିଯିବେ। I am really sorry. ନିଅ, ତମେ ଚା ପିଇଦିଅ, ନହେଲେ ଥଣ୍ଡା ହେଇଯିବ।
ଆଚ୍ଛା ମାମୁନି, ଏଇ ପ୍ରାଙ୍କର ଆଇଡ଼ିଆଟା ତୋତେ କେଉଁଠୁ ଆସିଲା?
ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ସେଇଠି ଏମିତି ସବୁ ପ୍ରାଙ୍କ କରୁଥିଲେ, ତ ମୁଁ ଭାବିଲି ଏ ପ୍ରାଙ୍କ କଲେ ବହୁତ ମଜା ଆସିବ। ହେଲେ ରେଜଲ୍ଟ ହେଲା ଉଲ୍ଟା।
ଶୁଣୁ, ତୁ ଆମର ସେ ୟୁଟ୍ୟୁବ୍ ଭିଡ଼ିଓ କେବେ ବି ଏକୁଟିଆ ବସିକି ଦେଖିବୁନି। ସେଥିରେ ଯାହାର ଯାହା ମନ ଅପଲୋଡ଼ କରିଦେଉଛନ୍ତି ମୂର୍ଖ ଗୁଡ଼ା। କେଉଁଟା ଭୁଲ କେଉଁଟା ଖରାପ ସେଇଟା ଜାଣିବାର ବୟସ ତୋର ଏପର୍ଯ୍ୟନ୍ତ ହେଇନି। ସେଇଥିପାଇଁକା ଆଉ କେବେ ବି ଏକୁଟିଆ ବସିକି ସେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବୁନି, ଓକେ?
ଠିକ ଅଛି।
କିରେ ଗେଲୁ, ତୋ ମାମା କାହିଁ ଦିଶୁନି?
ହୁଁ।
ତଳକୁ ଏପର୍ଯ୍ୟନ୍ତ ଆସିନି? ମୋ ଉପରେ କ'ଣ ରାଗିକି ମୋତେ ଡିଭୋର୍ସ ଦେଇକି ପଳେଇଲା ନା କ'ଣ?
ସେ କାହିଁକି ଏମିତି କରିବେ? ସେ ତ ତମକୁ ବହୁତ ଭଲ ପାଆନ୍ତି। ଆଉ ଯଦି ବି ସେ ତମକୁ ଛାଡ଼ିକି ଅଜାଙ୍କ ଘରକୁ ପଳେଇଲେ, ତାହେଲେ ସେଠି ଉଲ୍ଟା ଆଈ ତାଙ୍କୁ ରାଗିବେ ଯେ ତୁ ସଞ୍ଜୁ ଭଳିଆ ହଜବେଣ୍ଡ ଛାଡ଼ିକି ଏଠିକି ପଳେଇ ଆସିଲୁ, ତୋର ଏତେ ସାହସ, ଯା, ଆମେ କେହି ବି ତୋ ସହିତ କଥା ହବୁନି। ବିଚାରୀ ମାମା ପୁଣି ବାଧ୍ୟ ହେଇକି ଏଠିକି ଫେରି ଆସିବେ।
ଆରେ ବା, କଥା ତାହେଲେ ଏତେ ବାଟ ଆଗେଇ ଗଲାଣି। ହଁ, ଭେରି ଗୁଡ୍। ଏଇଠି ଶୁଣ, ତମେ ବାପ ଝିଅ ଏକାଠି ହେଇଗଲଣି, ତା ମାନେ ନୁହଁ ମତେ ମୋ ବାପ ଘରକୁ ପଠେଇଦବ। ଆରେ ହେ, ଏଇ ଦିଟାକୁ କିଛି ନ କହିଲାରୁ ମାନେ ମଣିଷ ମାନୁନାହାନ୍ତି। ହଁ।
ଏଇଟାକୁ ଆମ ଆହୁତିମା ଦେଖିଦେଲେ କେତେ ଖୁସି ହେଇଯିବେ। ମୋ ପାଇଁ କନ୍ୟାକୁ କେତେ ଡାକିଛନ୍ତି। ଛୋଟ ପିଲା ସିନା, ହେଲେ ମୁଣ୍ଡରେ ତାଙ୍କର ଭାରି ବୁଦ୍ଧି। ଭଗବାନ ତାଙ୍କୁ ଏମିତି ସବୁବେଳେ ଖୁସି ରଖିଥାନ୍ତୁ, ଖୁସି ରଖିଥାନ୍ତୁ।
ଆରେ ମିନୁ କାକା, କ'ଣ ଡଷ୍ଟିଂ କରୁଛ?
ଆଜ୍ଞା।
ଭଲ ଭଲ କରିଦିଅ, ବାପାଙ୍କ କହିବା ଆଗରୁ, ନହେଲେ ଜାଣିଛ କେମିତି ପାଟି କରିବେ। ହଉ,
ଆହୁତି, ଆରେ ତୋ ପାପା ଆସିଲେ କୋଉଠି ଶୋଇବେ? ତୁ ଯଦି ପୁରା ବେଡଟା ମାଡ଼ି ବସିବୁ। ଏପଟେ ଘୁଞ୍ଚିକି। ଓଫୋ, ଆସେ ପାଖକୁ।
ବଟନ୍ ଗୁଡ଼ା ବି ଖୋଲିନ। ଜାଣିଛ, ବହୁତ ଦିନ ପରେ ମିନୁ କାକାଙ୍କ ଫେସ୍ରେ ଟିକେ ସ୍ମାଇଲ୍ ଦେଖିଲି। ବିଚାରା କେତେ ଟେନସନ୍ରେ ଥିଲା। କ'ଣ ଖୋଜୁଛ
ଖୋଜୁଛି ମୁଁ ଜାଣିଶୁଣି ହଜେଇ ଦେଇଥିବା ମୋ ସ୍ୱପ୍ନକୁ।
ତମେ? ତମେ ଏଇଠି କେମିତି?
ଏଇଠି କେମିତି ମାନେ? ଏତେ ଦିନ ପରେ ମୋତେ ଦେଖିଲ, ମାନେ ତମକୁ ଟିକେ ବି ଖୁସି ଲାଗୁନି?
ମାନେ ତମେ ଏଇଠିକି କେମିତି ଆସିଲ?
ଆରେ ମୁଁ ତ ଏଇଆ ଭାବିକି ଆସିଥିଲି ଯେ ତମେ ମୋତେ ଦେଖି ଖୁସିରେ ପାଗଳ ହେଇଯିବ, ହେଲେ ତମେ ତ ପୁରା ଓଲଟା, ମାନେ ତମେ ମୋତେ ଦେଖି ପୁରା ଡରିଗଲଣି। ଥରୁଟେ ଭାବ ତ, ଆମେ ଯଦି ଏମିତି ଏକାଠି ହେଇପାରିଥାନ୍ତେ ତାହେଲେ ମୁଁ ସବୁବେଳେ ତୁମ ପାଖରେ ଏମିତି ରହୁଥାନ୍ତି, ନୁହେଁ? ତୁମ ପାଇଁ ସବୁଦିନ ସିନ୍ଥିରେ ସିନ୍ଦୁର ପିନ୍ଧୁଥାନ୍ତି, ତୁମ ପାଇଁ ନୀତି ନୀତି ସଜେଇ ହେଇଥାନ୍ତି, ତମର ଟିକନିକ ଖବର ବୁଝୁଥାନ୍ତି, ଆଉ ସେ ସବୁ କଥା କରୁଥାନ୍ତି ଯାହା ଏବେ ଆଉ ଜଣେ କରୁଛି। ତମେ ଆଉ ଟିକେ ୱେଟ୍ କରିପାରିଲନି ସଞ୍ଜୟ?
ବହୁତ ୱେଟ୍ କରିଥିଲି ଆଉ ତମକୁ ନେଇ ଢେର ସ୍ୱପ୍ନ ବି ଦେଖିଥିଲି, ହେଲେ ସେସବୁ କଥା ଏବେ ପୁଣି କ'ଣ ପାଇଁ? ଯାହା ସବୁ ଏବେ ତମେ କହୁଛ ସେ ସବୁଦିନେ ମୋର ବି ସ୍ୱପ୍ନ ଥିଲା, ହେଲେ ସେ ସବୁକୁ ପାଦରେ ଏଡ଼େଇ ଦେଇ ତମେ ଚୁପଚାପ ନିଜ ରାସ୍ତାରେ ଚାଲିଗଲ, ଆଉ ଥରେ ପଛକୁ ଫେରିକି ବି ଚାହିଁଲନି।
କିଏ କହିଲା ଚାହିଁନଥିଲି? ମୁଁ ଚାହିଁଥିଲି, ହେଲେ ତମେ ତା ଆଗରୁ।
ଶୁଣ, ମୁଁ ଏବେ ଏକୁଟିଆ ଆଉ ମୋର ହେଇକି ନାହିଁ। ଦୁଇ ଦୁଇଟା ଜୀବନ ମୋ ସାଙ୍ଗରେ ଯୋଡ଼ି ହେଇଯାଇଛି। ସ୍ମିତା, ଆହୁତି ଆଉ ଅରୁନ୍ଧତୀକୁ ନେଇ ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି।